ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଖରାଦିନ ଆରମ୍ଭରୁ ଦେଖାଗଲାଣି ଜଳ ସମସ୍ୟା। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପୋଖରୀ, ନଦୀ ପାଣି ପାଲଟିଛି ଏକମାତ୍ର ମାଧ୍ୟମ। ପୋଖରୀ, ଗାଡ଼ିଆ, ନଦୀର ପ୍ରଦୂଷିତ ପାଣି ପିଇ ନାନା ରୋଗ ବ୍ୟାଧି ବଢ଼ୁଥିବା ବେଳେ ପୂର୍ବର ବିଜେଡି ସରକାରଙ୍କ ଆନ୍ତରିକତା ଓ ଅପାରଗତା ଯୋଗୁଁ ମେଗା ପାନୀୟ ଜଳ ପ୍ରକଳ୍ପ ସବୁ ଅଧପନ୍ତରିଆ ଭାବେ ପଡ଼ି ରହିଛି। ତେବେ ଆସନ୍ତୁ ନଜର ପକାଇବା ପାନୀୟ ଜଳ ଯୋଗାଣ ନେଇ ପୁରୀ ଜିଲ୍ଲାର ସମସ୍ତ 11 ବ୍ଲକର ସ୍ଥିତି ଉପରେ। ପୁରୀ ସହରଠାରୁ କିଛି ବାଟ ଦୂରରେ ଥିବା ସଦର ବ୍ଲକର ପାନୀୟ ଜଳ ସମସ୍ୟା ସାଂଘାତିକ। ସଦର ବ୍ଲକ ଅଞ୍ଚଳରେ 42% ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚିଥିବା ବେଳେ 58% ଲୋକ ଏଥିରୁ ବଞ୍ଚିତ। ବ୍ଲକର 29,429ଟି ପରିବାର ମଧ୍ୟରୁ 12,469 ପରିବାର ନିକଟରେ ପାନୀୟ ଜଳ ପହଞ୍ଚିଛି। ଅସ୍ତରଙ୍ଗ ବ୍ଲକରେ ସବୁଠାରୁ କମ୍ 25% ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚିଥିବା ବେଳେ 75% ଲୋକ ଏଥିରୁ ବଞ୍ଚିତ। ଅସ୍ତରଙ୍ଗ ବ୍ଲକରେ 22,793 ପରିବାର ମଧ୍ୟରୁ ମାତ୍ର 5750 ପରିବାର ନିକଟକୁ ପାନୀୟ ଜଳ ପହଞ୍ଚିଛି। କଣାସରେ ମାତ୍ର 30% ଲୋକଙ୍କ ନିକଟରେ ପାନୀୟ ଜଳ ପହଞ୍ଚିଥିବା ବେଳେ ସମୁଦାୟ 31,000 ପରିବାର ମଧ୍ୟରୁ ମାତ୍ର 9398 ପରିବାର ନିକଟରେ ପାନୀୟ ଜଳ ପହଞ୍ଚିଛି। କାକଟପୁର ବ୍ଲକରେ ମାତ୍ର 44% ଲୋକଙ୍କ ନିକଟରେ ପାନୀୟ ଜଳ ପହଞ୍ଚିଛି। କାକଟପୁର ବ୍ଲକର 26,000 ପରିବାର ମଧ୍ୟରୁ 11,439 ପରିବାର ନିକଟରେ ପାନୀୟ ଜଳ ପହଞ୍ଚିଛି। ବ୍ରହ୍ମଗିରି ବ୍ଲକରେ 54% ଲୋକଙ୍କ ନିକଟରେ ପାନୀୟ ଜଳ ପହଞ୍ଚିଥିବା ବେଳେ 28,251 ପରିବାର ମଧ୍ୟରୁ 15,147 ପରିବାରକୁ ପାନୀୟ ଜଳ ପହଞ୍ଚିଛି। ଡେଲାଙ୍ଗ ବ୍ଲକରେ 26,461 ପରିବାର ମଧ୍ୟରୁ 19,541 ପରିବାର ପାଖରେ ପାନୀୟ ଜଳ ପହଞ୍ଚିଛି। ଗୋପ ବ୍ଲକର 51% ଲୋକ ପାନୀୟ ଜଳ ପାଉଥିବା ବେଳେ 39,136 ପରିବାର ମଧ୍ୟରୁ 19,769 ପରିବାର ନିକଟରେ ପାନୀୟ ଜଳ ପହଞ୍ଚିଛି। କୃଷ୍ଣପ୍ରସାଦ ବ୍ଲକର 78% ଲୋକଙ୍କ ନିକଟରେ ପାନୀୟ ଜଳ ପହଞ୍ଚିଛି। ବ୍ଲକର 18,488 ପରିବାରରୁ 14,390 ପରିବାରକୁ ପାଇପ୍ ଯୋଗେ ପାନୀୟ ଜଳ ସଂଯୋଗ ଦିଆଯାଇଛି। ନିମାପଡ଼ା ବ୍ଲକର 85% ପରିବାରକୁ ପାଇପ୍ ଯୋଗେ ପାନୀୟ ଜଳ ସଂଯୋଗ ଦିଆଯାଇଛି। ନିମାପଡ଼ା ବ୍ଲକରେ 46,809 ପରିବାରରୁ 39,879 ପରିବାରକୁ ପାନୀୟ ଜଳ ସଂଯୋଗ ଦିଆହୋଇଛି। ପିପିଲି ବ୍ଲକରେ ସର୍ବାଧିକ 93% ଲୋକେ ପାନୀୟ ଜଳ ସଂଯୋଗ ପାଇଛନ୍ତି। ପିପିଲି ବ୍ଲକର 28,549 ପରିବାର ମଧ୍ୟରୁ 26,652 ପରିବାର ନିକଟରେ ପାନୀୟ ଜଳ ସଂଯୋଗ ପହଞ୍ଚି ପାରିଛି। ସାକ୍ଷୀଗୋପାଳ ବ୍ଲକର 72% ପରିବାର ନିକଟରେ ପାନୀୟ ଜଳ ପହଞ୍ଚିଛି। ବ୍ଲକର 29,922 ପରିବାରକୁ ପାଇପ୍ ଯୋଗେ ପାନୀୟ ଜଳ ସଂଯୋଗ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 17,956 ପରିବାରକୁ ପାନୀୟ ଜଳ ସଂଯୋଗ ଦିଆଯାଇଛି।
2015 ମସିହାରେ ଯେଉଁ ନବକଳେବର ହେଲା, ନବକଳେବର ରାସ୍ତା ୱାଇଡ଼ କରିବା ବେଳରେ ଟ୍ୟୁବୱେଲ୍ ଗୁଡ଼ାକ ଉଠେଇଦେଲେ। ଆଜି ପର୍ଯ୍ୟନ୍ତ ଟ୍ୟୁବୱେଲ୍ ମଧ୍ୟ ଗୋଟେ ଲେଖା ବସେଇଲେ ନାହିଁ। ଠିକ୍ ପୋଖରୀରେ ତ ଆମେ ନିତ୍ୟ ବ୍ୟବହାର କରୁଛୁ, ଗାଧଉଛୁ, ଲୁଗା ସଫା କରୁଛୁ, କାହିଁକିନା ଆମର ଉପାୟ କିଛି ନାହିଁ। କାହିଁକିନା ଆମର ରୋଷେଇ ଆଜ୍ଞା କରୁଛୁ, ରୋଷେଇ କରୁଛୁ, ଆଉ କାହିଁକିନା ଆମର ଉପାୟ ନାହିଁ। ଆମର ଟ୍ୟୁବୱେଲ୍ ଯେଉଁ ଆମର ଯାଇଛି ପାଇପ୍ ଲାଇନ୍ ଯେଉଁ, ଏକରେ ତ ଆମ ଗାଁରେ ପାଇପ୍ ଲାଇନ୍ ନାହିଁ। ପାଇପ୍ ଲାଇନ୍ ପଡ଼ିଛି 2015 ମସିହାରେ, କିନ୍ତୁ ପାଣି ବାହାରିଛି ମାତ୍ର 5 ମିନିଟ୍।
ଯେ ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ହେଲା, ଏମାନେ ଯୋଉ ପ୍ରୋଜେକ୍ଟ କାମ କଲେ ଖଣ୍ଡଲୁଣି। ଆମେ 5ଟା ୱାର୍ଡର ଲୋକ ଅସନ୍ତୁଷ୍ଟ, ପାଣି ପାଉନୁ। ତାପରେ ଏମାନେ କଣ୍ଟ୍ରାକ୍ଟର, ଯୋଉମାନେ କଣ୍ଟ୍ରାକ୍ଟର, ତାକୁ ଫୋନ କଲେ ଆସୁନି। ସେଟା ବେପାର କରୁଛି, ଲାଞ୍ଚ ଯାଇକିରି, ଆକୁ ଏଇଟା ଲାଞ୍ଚ ଯାଇକିରି କାମଟା କରିଛି ସେମାନେ। ଏପର୍ଯ୍ୟନ୍ତ ଅଟକଳର ମୂଲ୍ୟ ପଇଲାନି ଏବଂ ମଟର ଆମର ଯୋଉ ଖୋଲା ଯାଇକି ମଟର କୁଆଡେ ବିକ୍ରି ସରିଲାଣି।
ଦେଖନ୍ତୁ, ତ୍ରୁଟି ତ ପୂର୍ବ ସରକାର ଯେହେତୁ ଟେଣ୍ଡର କରିବାର 4-5 ବର୍ଷ ବିତିଗଲାଣି, କିନ୍ତୁ ଏହା ଉପରେ କୌଣସି ପଦକ୍ଷେପ ନେଲେ ଏବଂ ସମୟ ବି ପୁରି ଆସିଲାଣି। ତାଙ୍କୁ ଅଧିକା ଟାଇମ୍ ଦିଆଯାଇ ତାକୁ ତାଗିଦ କରାଯାଇ ଫଲୋଅପ୍ କରାଯାଉଛି ଏବଂ ମନ୍ତ୍ରୀ ପୁରା ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ସେଠାର ପ୍ରୋବ୍ଲେମ୍ ବୁଝୁଛନ୍ତି ଏବଂ ଠିକାଦାରକୁ ପ୍ରତ୍ୟେକ ବେଳେ ଅଫିସର ମାଧ୍ୟମରେ ରିଭ୍ୟୁ କରାଯାଇ କିଭଳି ଭାବରେ ଜଲ୍ଦି ସମାପ୍ତ କରାଯିବ।
ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ନ ସରିବା, ନିମ୍ନମାନର କାମ ଯୋଗୁଁ ଓଭରହେଡ୍ ଟ୍ୟାଙ୍କ ପ୍ରକଳ୍ପଗୁଡ଼ିକ ଅଚଳ ରହିବା, ନଳକୂଅ ଅଚଳ ରହିବା ଯୋଗୁଁ ମଧ୍ୟ ପାନୀୟ ଜଳ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ପାନୀୟ ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ଉପମୁଖ୍ୟମନ୍ତ୍ରୀ ଓ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ ଯୋଜନାରେ ଗୋପ ବ୍ଲକଠାରେ 214 କୋଟି ଟଙ୍କାର ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ଦେଖନ୍ତୁ, ଆମ ଅଞ୍ଚଳରେ ଗୋଟେ 214 କୋଟି ପାଖାପାଖି ର ପ୍ରୋଜେକ୍ଟ, ମେଗା ପାନୀୟ ଜଳ ପ୍ରୋଜେକ୍ଟ ଆଜି ତାର ଶିଳାନ୍ୟାସ କଲେ ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟ, ତାଙ୍କର ସମସ୍ତ ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ। 2026 ଜୁନ ସୁଦ୍ଧା ଇଏ ପ୍ରୋଜେକ୍ଟ ବା ଇଏ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଏବଂ ଲୋକ ପିଇବା ପାନୀୟ ଜଳ ପାଇପାରିବେ।
ଏଠି ଉଦ୍ଘାଟନ ହେଲା ଯେଉଁ ପାଇପ୍ ୱାଟର ସପ୍ଲାଏ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଏଠିକାର ବିଧାୟିକା ପ୍ରଭାତୀ ପରିଡ଼ା ଆଜି ଉପସ୍ଥିତ ଥିଲେ। ମୋର ବିଭାଗ ସମସ୍ତେ ଉପସ୍ଥିତ ଥିଲେ। ଯେ ଆମେ ସଦର ବ୍ଲକର 12ଟି ପଞ୍ଚାୟତ, ଗୋପ ବ୍ଲକର 14ଟି ପଞ୍ଚାୟତ ଏବଂ ନିମାପଡ଼ାର 2ଟି ପଞ୍ଚାୟତ, ସମୁଦାୟ 28ଟି ପଞ୍ଚାୟତକୁ ପାଣି ଯିବ ଏବଂ 157 ଗାଁକୁ ପାଣି ପହଞ୍ଚି ପାରିବ। ଏ 157 ଗାଁରେ 1,38,500 ପାଖାପାଖି ଲୋକ ରହୁଛନ୍ତି। ଏ ସମସ୍ତେ ସ୍ୱଚ୍ଛ ପାଣି ପାଇପାରିବେ।
ଆମେ ବି ଅନୁରୋଧ କରିବୁ, ଯେଉଁଠି ବି ଆମର ଗ୍ରାମବାସୀମାନେ କୌଣସି ଜଳକଷ୍ଟର ସମ୍ମୁଖୀନ କରିବେ କିମ୍ବା କୌଣସି କେଉଁଠି ଦେଖିବେ ଯେ ଆମର RWSSର କୌଣସି ଜଳ ଯୋଗାଣର ଆସେଟ୍ ଯଦି କେଉଁଠି ବି କିଛି ଖରାପ ଅଛି କିମ୍ବା ମରାମତିର ଆବଶ୍ୟକତା ଅଛି କିମ୍ବା କିଛି ଇସ୍ୟୁଜ୍ ଅଛି, 1916 ଆମ ହେଲ୍ପଲାଇନ୍ରେ ଇମିଡ଼ିଏଟଲି ଟୋଲ୍ ଫ୍ରି ନମ୍ବରରେ ତାକୁ ଆମକୁ ଇସ୍ୟୁଟି ଜଣାଇବେ, ତାକୁ ଆମେ ସଂଶୋଧନ କରିବୁ। ତତ୍ସହିତ ସମସ୍ତ ବ୍ଲକରେ ମଧ୍ୟ ଆମର RWSSର ଯାହା ସବୁ ସ୍ପେୟାର ପାର୍ଟସ୍ ଅଛି, ପୂର୍ବରୁ କିଣିକି ରଖାଯାଇଛି ଏବଂ ଆବଶ୍ୟକତା ଅନୁସାରେ ଏକ କିମ୍ବା ଏକରୁ ଅଧିକ ମଧ୍ୟ ସ୍ପେଶାଲ ଟିମ୍ସ ମଧ୍ୟ ମୁତୟନ କରାଯାଇ, ଯେଉଁମାନେ କି ଗ୍ରୀଷ୍ମ ଋତୁରେ ବିଭିନ୍ନ ଆସେଟ୍ସକୁ ଯାଇକି ରିପେୟାର ମେଣ୍ଟେନାନ୍ସ ମଧ୍ୟ କରିବେ।
ଜିଲ୍ଲାରେ ପାନୀୟ ଜଳର ସମସ୍ୟା ଦେଖାଦେଇଥିବା ବେଳେ ବର୍ତ୍ତମାନ ସରକାରଙ୍କ ପଦକ୍ଷେପକୁ ଜିଲ୍ଲାବାସୀଙ୍କ ଅପେକ୍ଷା ରହିଛି। କାକଟପୁରରୁ ଆଦିତ୍ୟ ରାଉତ, ପିପିଲିରୁ ଦୁର୍ଗାମାଧବ ପରିଡ଼ା, ନିମାପଡ଼ାରୁ ପ୍ରଦ୍ୟୁମ୍ନ, ବ୍ରହ୍ମଗିରିରୁ କାଳୁଚରଣ ସାହୁ, ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।